ଏମ୍‌ଜେ ଅକବରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଥିଲା, ଏବେ ଦୁଷ୍କର୍ମ ଅଭିଯୋଗ। ମିଟୁ କ୍ୟାମ୍ପେନ୍ରେ ଅନେକ ପୁରୁଣା କଥା ପଦାକୁ ଆସିଥିଲା। ଏବେ ଆସିଲା 1994ର କଥା। ଆମେରିକାରେ ରହୁଥିବା ସାମ୍ବାଦିକା ପଲ୍ଲବୀ ଗୋଗୋଇ ଆଣିଛନ୍ତି ଅଭିଯୋଗ। ୱାଶିଂଟନ ପୋଷ୍ଟରେ ସେ ତାଙ୍କର ଲେଖା ପ୍ରକାଶ କରିଛନ୍ତି, ନିଜ ଷ୍ଟୋରି କହିଛନ୍ତି। 22 ବର୍ଷ ବୟସରେ ଏସିଆନ୍ ଏଜ୍ରେ ଯୋଗ ଦେଇଥିଲେ। ଏଡିଟର ଇନ୍ ଚିଫ୍ ଥିଲେ ଏମ୍‌ଜେ ଅକବର। ସେତେବେଳେ 40 ଡେଇଁ ସାରିଥିଲେ ଅକବର। ମାତ୍ର ବର୍ଷକ ଭିତରେ 23 ବର୍ଷ ବୟସରେ ଓପେଡ୍ ପେଜ୍ର ଏଡିଟର ହୋଇଥିଲେ ପଲ୍ଲବୀ। କିନ୍ତୁ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। 1994ରୁ ଏମ୍‌ଜେ ଅକବର ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ପ୍ରଥମ ଘଟଣା, ଥରେ ସେ ତାଙ୍କ ଅଫିସରେ ଜୋର ଜବରଦସ୍ତି ଚୁମ୍ବନ କରିଥିଲେ। ଦ୍ୱିତୀୟ ଘଟଣା, ମୁମ୍ବାଇର ତାଜ ହୋଟେଲରେ ସେହିଭଳି ହଇରାଣ କରିବାକୁ ଚେଷ୍ଟା କରିବାରୁ ସେ ବାଧା ଦେଲେ। ଏଥିପାଇଁ ଚାକିରିରୁ ବାହାର କରିବାକୁ ଧମକ ଦେଇଥିଲେ ଏମ୍‌ଜେ ଅକବର। ସେ କିନ୍ତୁ ଚାକିରି ଛାଡ଼ି ନଥିଲେ, ଜାରି ରଖିଥିଲେ କାମ। ତୃତୀୟ ଉଦ୍ୟମରେ ଅକବର ତାଙ୍କୁ ଦୁଷ୍କର୍ମ କରିଥିବା ପଲ୍ଲବୀ ଲେଖିଛନ୍ତି। ଷ୍ଟୋରି କଭରେଜ ପାଇଁ ସେ ଯାଇଥିଲେ ଜୟପୁର। ସେଠାରେ ଷ୍ଟୋରି ବାବଦରେ ଆଲୋଚନା ପାଇଁ ହୋଟେଲକୁ ଡାକିଥିଲେ ଏମ୍‌ଜେ ଅକବର। ସେଠାରେ ସେ ଦୁଷ୍କର୍ମ ଶିକାର ହୋଇଥିବା ପଲ୍ଲବୀ ଉଲ୍ଲେଖ କରିଛନ୍ତି। ଏହାପରେ ବେଶ କିଛି ମାସ ଧରି ସେ ଅକବରଙ୍କ ଦ୍ୱାରା ଶାରୀରିକ, ମାନସିକ ଓ ଭାବନାତ୍ମକ ଭାବେ ନିର୍ଯାତନାର ଶିକାର ହେଲେ। ପଲ୍ଲବୀ ଲେଖିଛନ୍ତି, ସେତେବେଳେ ସେ ଜାଣିପାରିଲେନି କ'ଣ କରିବେ। ବୋଧହୁଏ ଚାକିରି ହରାଇବାକୁ ଚାହୁଁନଥିଲେ। 1994 ପରେ ତାଙ୍କୁ ବିଦେଶରେ କାମ କରିବାକୁ ପଠାଇ ଦିଆଗଲା। ବିଦେଶରେ ବି ସେ ନିର୍ଯାତନାର ଶିକାର ହୋଇଥିଲେ। ଲଣ୍ଡନ ଅଫିସରେ ଜଣେ ପୁରୁଷ ବନ୍ଧୁଙ୍କ ସହ କଥା ହେବା ଦେଖି ଅକବର ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଅଫିସରୁ ସମସ୍ତେ ଯିବା ପରେ ମାରପିଟ କରିଥିଲେ। ଏହାପରେ ସେ ସବୁକିଛି ତାଙ୍କ ପରିବାର ଓ ବନ୍ଧୁଙ୍କୁ ଜଣାଇ ଚାକିରି ଛାଡ଼ିଥିଲେ। ନ୍ୟୁୟର୍କରେ ଡାଉ ଜୋନ୍ସରେ ମିଳିଥିଲା ନୂଆ ଚାକିରି। ବର୍ତ୍ତମାନ ପଲ୍ଲବୀ ଆମେରିକା ବାସିନ୍ଦା। ନ୍ୟାସନାଲ ପବ୍ଲିକ ରେଡିଓ ବା ଏନ୍‌ପିଆର୍ର ଚିଫ୍ ବିଜନେସ୍ କରେସ୍ପଣ୍ଡେଣ୍ଟ ଭାବେ କାମ କରୁଛନ୍ତି। ସେପଟେ ପଲ୍ଲବୀ ଗୋଗୋଇଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏମ୍‌ଜେ ଅକବର। କହିଛନ୍ତି, 1994ରେ ପଲ୍ଲବୀଙ୍କ ସହ ସହମତିରେ ସମ୍ପର୍କ ଥିଲା। ବେଶ୍ କିଛି ମାସ ଧରି ରହିଥିଲା ସମ୍ପର୍କ, ଯାହା ତାଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରିଥିଲା। ଶେଷରେ ସହମତିରେ ଥିବା ସମ୍ପର୍କ ତିକ୍ତତା ମଧ୍ୟରେ ଛିନ୍ନ ହୋଇଥିଲା। ଆକବରଙ୍କ ସମର୍ଥନରେ ବାହାରିଛନ୍ତି ତାଙ୍କ ପତ୍ନୀ ମଲ୍ଲିକା ଆକବର। ତାଙ୍କ ସ୍ୱାମୀ ଓ ପଲ୍ଲବୀଙ୍କ ସମ୍ପର୍କ ବିଷୟରେ ସେ ଅବଗତ ଥିଲେ। ପଲ୍ଲବୀଙ୍କ ଯୋଗୁଁ ତାଙ୍କ ପାରିବାରିକ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ଶେଷରେ କିନ୍ତୁ ତାଙ୍କ ସ୍ୱାମୀ ପରିବାରକୁ ଗୁରୁତ୍ୱ ଦେଇଥିଲେ। ପଲ୍ଲବୀ ତାଙ୍କ ଘରକୁ ଖୁସିରେ ଆସନ୍ତି। କେବେ ବି ସେ ନିର୍ଯାତନାର ଶିକାର ହୋଇଥିବାର ଆଭାସ ମଧ୍ୟ ଦେଇନାହାନ୍ତି। 20 ବର୍ଷ ପରେ ପଲ୍ଲବୀ ଏଭଳି କାହିଁକି ଲେଖିଲେ ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ମଲ୍ଲିକା। ମିଠୁ ଅଭିଯୋଗରେ ଛନ୍ଦି ହେବା ପରେ ଏମ୍‌ଜେ ଅକବର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ନାଁରେ 20ରୁ ଅଧିକ ମହିଳା ଅସଦାଚରଣ ଅଭିଯୋଗ ଆଣିଥିଲେ। Bureau report, Kalinga TV.